ଦୀର୍ଘ 9 ମାସ ପରେ ପୃଥିବୀକୁ ଫେରିଛନ୍ତି ସୁନିତା ୱିଲିୟମ୍ସ, ଯାହା ପରଠାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଥିଲା। କାରଣ ମହାକାଶକୁ ଯିବା ପରେ ସ୍ୱାସ୍ଥ୍ୟାବସ୍ଥାରେ ଅନେକ ପରିବର୍ତ୍ତନ ଆସିଥାଏ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, କେବେ ସୁସ୍ଥ ହେବେ ସୁନିତା ୱିଲିୟମ୍ସ? ମହାକାଶରେ 286 ଦିନ ବିତେଇଥିବାରୁ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ସହିତ ଖାପ ଖୁଆଇବା ପାଇଁ ମହାକାଶଚାରୀମାନଙ୍କୁ 45 ଦିନ ଚିକିତ୍ସକମାନଙ୍କ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯିବ। କାରଣ ଲମ୍ବା ସମୟ ଧରି ମହାକାଶରେ ରହିବାରୁ ମହାକାଶଚାରୀଙ୍କ ଶରୀରରେ ଗଭୀର ପ୍ରଭାବ ପଡ଼ିଥାଏ। ଫଳରେ ସେମାନଙ୍କୁ ସ୍ୱାଭାବିକ ହେବା ଲାଗି କିଛି ମାସ ସମୟ ଲାଗିଥାଏ। ଯେତେବେଳେ ସୁନିତା ୱିଲିୟମ୍ସ ପ୍ରଥମ ଥର ପାଇଁ ମହାକାଶ ମିଶନରେ ଯାଇଥିଲେ, ସେ ତାଙ୍କ ସହିତ ଶ୍ରୀମଦ୍ ଭଗବତ ଗୀତା ଏକ କପି ମଧ୍ୟ ନେଇଥିଲେ। ସେ ବିଶ୍ୱାସ କରନ୍ତି ଯେ ଗୀତାରେ ଦିଆଯାଇଥିବା କର୍ମର ବାର୍ତ୍ତା ଏବଂ ଜୀବନକୁ ବ୍ୟାଖ୍ୟା କରିବାର ଉପାୟ ଆପଣଙ୍କୁ ପ୍ରତ୍ୟେକ ଯୁଦ୍ଧରେ ବିଜୟୀ ହେବା ଏବଂ ପ୍ରତ୍ୟେକ ପ୍ରତିବନ୍ଧକକୁ ଦୂର କରିବାରେ ସାହାଯ୍ୟ କରେ। ଅନେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ତାଙ୍କର ପ୍ରଥମ ମହାକାଶ ଅଭିଯାନରେ ସେ ତାଙ୍କ ଜନ୍ମଭୂମି ଗାଁରେ ଅବସ୍ଥିତ କୁଳଦେବୀ ଡୋଳମାତାଙ୍କ ମନ୍ଦିରରୁ ପ୍ରସାଦ ଭାବରେ ଏକ ଚୁନରି ମଧ୍ୟ ନେଇଥିଲେ। ସେ ତାଙ୍କ ଜୀବନରେ ମାଙ୍କ ଆଶୀର୍ବାଦକୁ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି ଭାବନ୍ତି। ଆପଣଙ୍କୁ କହି ରଖୁଛି ଯେ ଡୋଲମାତା ମନ୍ଦିର ହେଉଛି ସେମାନଙ୍କର କୁଳଦେବୀଙ୍କ ମନ୍ଦିର। ଗତ 9 ମାସ ଧରି ଏଠାରେ ସ୍ୱତନ୍ତ୍ର ପ୍ରାର୍ଥନା ଏବଂ ରୀତିନୀତି ଚାଲିଛି ଏବଂ ଏହି ପ୍ରାଚୀନ ଡୋଲଦେବୀ ମନ୍ଦିରରେ ଅଖଣ୍ଡ ଜ୍ୟୋତି ମଧ୍ୟ ପ୍ରଜ୍ୱଳିତ ହୋଇଥିଲା। ଏଠାରେ ଚାଲିଥିବା ପ୍ରାର୍ଥନା ମାଧ୍ୟମରେ ସୁନିତା ୱିଲିୟମ୍ସଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ପ୍ରାର୍ଥନା କରାଯାଉଥିଲା, ଯାହା ଏବେ ବୁଧବାର ସକାଳେ ସମାପ୍ତ ହୋଇଛି। ଏହି ସମସ୍ତ ଜିନିଷ ସୂଚାଇ ଦିଏ ଯେ ମହାକାଶଚାରୀ ସୁନିତା ୱିଲିୟମ୍ସ ମଧ୍ୟ ବହୁତ ଆଧ୍ୟାତ୍ମିକ। କେବଳ ଏତିକି ନୁହେଁ, ସେ ତାଙ୍କର ମହାକାଶ ଯାତ୍ରା ସମୟରେ ମଧ୍ୟ ଆଧ୍ୟାତ୍ମିକତାର ଏକ ସୂତ୍ରକୁ ନିଜ ସହିତ ରଖନ୍ତି, ଯାହା ତାଙ୍କୁ ସବୁଠାରୁ କଷ୍ଟକର ମିଶନରେ ମଧ୍ୟ ଦୃଢ଼ ରହିବାର ଶକ୍ତି ଦିଏ। ହେଲେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁସାରେ ମହାକାଶରେ ଦୀର୍ଘ ସମୟ ବିତାଇବା ପରେ ମହାକାଶଚାରୀଙ୍କ ଶରୀରରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳେ। ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ନଥିବାରୁ ସେମାନେ ଭାସିବାକୁ ଲାଗନ୍ତି। ଏଥିଲାଗି ମହାକାଶଚାରୀଙ୍କ ମାଂସପେଶୀ ଦୁର୍ବଳ ହୋଇଯାଏ। ଏହି କାରଣରୁ ମହାକାଶଚାରୀଙ୍କୁ ବସିବା, ଉଠିବା, ଚାଲିବା, ଦେଖିବାରେ ମଧ୍ୟ ସମସ୍ୟା ହୋଇଥାଏ। ନାସା ମହାକାଶଚାରୀ ଲେରେ ଚିଆଓ କହିଛନ୍ତି ଯେ ସୁନିତା ୱିଲିୟମ୍ସ ଏବଂ ବଚ୍ ୱିଲମୋର ପୃଥିବୀକୁ ଆସିବା ପରେ ଚାଲିବାରେ ସମସ୍ୟା ହୋଇଥାଏ, ଯାହାକୁ ବେବି ଫିଟ୍ କୁହାଯାଏ। ଯେତେବେଳେ ଜଣେ ବ୍ୟକ୍ତି ଦୀର୍ଘ ସମୟ ପର୍ଯ୍ୟନ୍ତ ମହାକାଶରେ ରହେ, ସେତେବେଳେ ତାଙ୍କ ପାଦ ଉପରେ ମୋଟା ଚର୍ମ ନଷ୍ଟ ହୋଇଯାଏ। ଫଳରେ ସେମାନଙ୍କର ଗୋଡ଼ ଛୋଟ ପିଲାଙ୍କ ପରି ନରମ ଏବଂ ଦୁର୍ବଳ ହୋଇଯାଏ। ମାଧ୍ୟାକର୍ଷଣର ଅଭାବ ଯୋଗୁଁ ଗୋଡ଼ ଦୁର୍ବଳ ହୋଇଯାଏ ଏବଂ ଚାଲିବା ଓ ସନ୍ତୁଳନ ବଜାୟ ରଖିବାରେ ଅସୁବିଧା ମଧ୍ୟ ହୋଇଥାଏ। ଅନ୍ୟପଟେ ନାସା ମହାକାଶଚାରୀମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଗୁରୁତ୍ୱର ସହ ନିରୀକ୍ଷଣ କରୁଛି। 45 ଦିନ ଧରି ହ୍ୟୁଷ୍ଟନ ସ୍ଥିତ ଜନସନ ମହାକାଶ କେନ୍ଦ୍ରରେ ପର୍ଯ୍ୟବେକ୍ଷଣର ରହିବେ ସୁନିତାଙ୍କ ସମେତ ଚାରି ମହାକାଶଚାରୀ। ସେମାନଙ୍କ ଶରୀରରେ ଓଜନ ହ୍ରାସ ପାଇବା ସହ ମାଂସପେଶୀ ଦୁର୍ବଳ ହୋଇଯାଇଛି। ଏଥିଯୋଗୁଁ ସେମାନଙ୍କଠାରେ ଦୃଷ୍ଟିଶକ୍ତି ହ୍ରାସ, ମାଂସପେଶୀ ଓ ଅସ୍ଥି ଦୁର୍ବଳ ସହିତ ହୃଦଜନିତ ସମସ୍ୟା, ଚାଲିବାରେ ସମସ୍ୟା, କଥା କହିବାରେ ସମସ୍ୟା, ରୋଗ ପ୍ରତିରୋଧକ ଶକ୍ତି ହ୍ରାସ, ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ଉଲ୍ଲେଖଯୋଗ୍ୟ, ଭାରତୀୟ ସମୟ ମଙ୍ଗଳବାର ପୂର୍ବାହ୍ନ 10ଟା 35ରେ ଡ୍ରାଗନ କ୍ୟାପସୁଲ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ପୃଥିବୀ ଅଭିମୁଖେ ବାହାରିଥିଲା। ଉଲ୍ଲେଖଯୋଗ୍ୟ, ଭାରତୀୟ ସମୟ ମଙ୍ଗଳବାର ପୂର୍ବାହ୍ନ 10ଟା 35ରେ ଡ୍ରାଗନ କ୍ୟାପସୁଲ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ପୃଥିବୀ ଅଭିମୁଖେ ବାହାରିଥିଲା। 17 ଘଣ୍ଟା ଅନ୍ତରୀକ୍ଷରେ ଯାତ୍ରା କରିବା ପରେ ଡ୍ରାଗନ କ୍ୟାପସୁଲ ଜଳାବତରଣ କରିଥିଲେ। ମହାକାଶ କେନ୍ଦ୍ରରେ 9 ମାସରୁ ଅଧିକ ସମୟ ଧରି ଫସି ରହିଥିବା ଭାରତୀୟ ଆମେରିକୀୟ ମହାକାଶଚାରୀ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର ବୁଧବାର ଭାରତୀୟ ସମୟ ଭୋର 3ଟା 37 ମିନିଟ୍ରେ ଫ୍ଲୋରିଡା ନିକଟ ସମୁଦ୍ରରେ ସୁରକ୍ଷିତ ଭାବେ ଅବତରଣ କରିଛନ୍ତି। ସେମାନଙ୍କ ସହିତ ଆଉ ଦୁଇ ମହାକାଶଚାରୀ ନିକ୍ ହେଗ୍ ଓ ଆଲେକ୍ଜାଣ୍ଡାର ଗ୍ରିଭୱେଙ୍କୁ ମଧ୍ୟ ପୃଥିବୀକୁ ଫେରିଛନ୍ତି। ସେମାନଙ୍କର ଅବତରଣ ବେଳର ଦୃଶ୍ୟ ବିଜ୍ଞାନ ପ୍ରେମୀଙ୍କ ମଧ୍ୟରେ ରୋମାଞ୍ଚ ସୃଷ୍ଟି କରିଛି। ଏଥିସହିତ ମହାକାଶଚାରୀଙ୍କୁ ସୁରକ୍ଷିତ ଅବତରଣକୁ ନେଇ ରହିଥିବା କଳ୍ପନା ଜଳ୍ପନା ଓ ଆଶଙ୍କାର ଅବସାନ ଘଟିଛି। ଆଇଏସ୍ଏସ୍ରେ 9 ମାସ ରହଣି ମଧ୍ୟରେ ପ୍ରାୟ 150ଟି ପରୀକ୍ଷଣ କରିଛନ୍ତି ସୁନିତା। ଏହି ପରୀକ୍ଷଣ ମହାକାଶ ବିଜ୍ଞାନକୁ ନୂଆ ଦିଗନ୍ତ ପ୍ରଦର୍ଶନ କରିବ। Bureau report, K News Odisha.